ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କନ୍ଦାଉଛି ପିଆଜ ଦର କମିବାର ନାଁ ନେଉନି। ଫଳରେ ଖାଉଟି ହୁଅନ୍ତୁ ବା ବ୍ୟବସାୟୀ, ସମସ୍ତଙ୍କର ଚିନ୍ତା ବଢ଼ାଇଛି ପିଆଜ ଦର। 100 ଟଙ୍କା ଛୁଇଁଲାଣି। କଟକର ସବୁଠୁ ବଡ଼ ବଜାର ଛତ୍ର ବଜାରରେ ବି ପିଆଜର ଦର ଉଚ୍ଚା ରହୁଛି। ରାଜ୍ୟର ବିଭିନ୍ନ ଗୋଦାମରେ ପିଆଜ ଗଚ୍ଛିତ ଥିବା ସତ୍ତ୍ୱେ ବ୍ୟବସାୟୀ ଯୋଗାଣକୁ ଦୋଷ ଲଦୁଥିବାରୁ ଲୋକଙ୍କର ମନରେ ମଧ୍ୟ ବଢୁଛି ଅସନ୍ତୋଷ। ତେଣୁ ନିୟମିତ ଭାବରେ ସରକାର ବିଭିନ୍ନ ଗୋଦାମରେ ଚଢ଼ାଉ କରିବା ଦରକାର ବୋଲି ଲୋକେ ଦାବି କରିଛନ୍ତି। ତେବେ କଟକର ଛତ୍ରବଜାରକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପିଆଜର ଦରକୁ ନେଇକି ଲୋକଙ୍କର ତ ଟେନସନ ବଢୁଛି, ବ୍ୟବସାୟୀଙ୍କର ବି କୋଉଠି ନା କୋଉଠି ଟେନସନ ବଢୁଛି। କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି, କଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଛତ୍ରବଜାରରେ ପିଆଜର ଦରକୁ ନେଇକି?
ଦେଖନ୍ତୁ, ପିଆଜର ଦର ଏବେ ବି ପୂର୍ବ ଭଳି ଅପରିବର୍ତ୍ତିତ ରହିଛି, ଅର୍ଥାତ୍ ବଡ଼ ପିଆଜ 100 ଟଙ୍କା ଏବଂ ସାନ ପିଆଜ ଯାହା ତାର ଦର 90 ଟଙ୍କା ରହିଛି। ମୁଁ ଦୁଇଟି ଭେରାଇଟିର ପିଆଜ ରହିଛି, ମୁଁ ଦେଖିବାକୁ ଚାହିଁବି। ଯେଉଁ ସାନ ପିଆଜ ଆପଣ ଦେଖୁଛନ୍ତି, ଇଏ ଆନ୍ଧ୍ରପ୍ରଦେଶରୁ ଇଏ ପିଆଜ ଆସିଛି ଏବଂ ୟାର ରେଟ୍ ଭ୍ୟାରି କରୁଛି ଦୋକାନ ଟୁ ଦୋକାନ, ଅର୍ଥାତ୍ ସପ୍ ଟୁ ସପ୍ ଭ୍ୟାରି କରୁଛି, 80ରୁ 90 ଟଙ୍କା ମଧ୍ୟରେ ରହିଛି। ଯଦି ଆମେ ବଡ଼ ପିଆଜ କହିବା କଥା କହିବା, ନାସିକ ପିଆଜ, ଏ ନାସିକ ପିଆଜ ରେଟ୍, ୟା ରେଟ୍ ବି ଭ୍ୟାରି କରୁଛି, କେଉଁଠି 100 ଟଙ୍କା ରହିଛି, କେଉଁଠି 95 ରହିଛି, କେଉଁଠି 90 ଟଙ୍କା ରହିଛି। ଏବଂ ୟାର ପ୍ରତିକ୍ରିୟା ରଖୁଛନ୍ତି ବ୍ୟବସାୟୀ ଯେ ନୂଆ ଯିଏ ଏବେ କିଣିଛନ୍ତି ତାଙ୍କୁ ଟିକେ ଦର କମ୍ ରହିଛି ଏବଂ ଯିଏ ପୁରୁଣା ଜିନିଷ, ପୁରୁଣା ପିଆଜ କିଣିଛନ୍ତି ତାଙ୍କୁ ଟିକେ ଦର ଅଧିକା ରହିଛି। ଯଦି ଗୋଟିଏ ପିଆଜ କଥା ସ୍ନିଗ୍ଧା କହିବା, ତେବେ ଗୋଟିଏ ପିଆଜର ଦର 10 ଟଙ୍କା ରହୁଛି, କାରଣ ପାଖାପାଖି 100 ଗ୍ରାମ ଆସୁଛି ଏବଂ ଗୋଟିଏ କେଜିରେ 10ଟି ପିଆଜ ମାତ୍ର ଆସୁଛି। ଭାଇନା, ବର୍ତ୍ତମାନ 10 ଟଙ୍କା ଲେଖେ ଗୋଟେ ପିଆଜ ବହୁତ ଅମୂଲ୍ୟ, ଆପଣ ଜଗୁଥିବେ ବି କିଏ କାରଣ ହାତ ନ ମାରିବ।
ନିଶ୍ଚିନ୍ତ ଜଗିବାକୁ ପଡ଼ିବ। ଆଉ ଗୋଟେ ନେଇଗଲେ 10 ଟଙ୍କା ଯିବ, ଲାଭ ହେବନି ଯେତିକି କିଲେକରେ ସେତିକି ଲୋକସାନି ହେବ ଆମର। ଗୋଟେ ପିଆଜ ପଚା ପଡ଼ିଗଲା କ୍ଷଣି ଜଗିକି ବିକିବାକୁ ପଡ଼ିବ ଯାହାହେଲେ ବି ଆମକୁ। ଆଉ
କେତେ ବର୍ତ୍ତମାନ ପିଆଜ ଆଣୁଥିଲେ ଏବଂ ଏବେ କେତେ ଆଣୁଛନ୍ତି, ବିକ୍ରି ବଟା କେମିତି ହେଉଛି?
ଅବିକା ଆମର ଆଉଛି 70 ଟଙ୍କାରେ 90 ଟଙ୍କା ନାଖେ ବିକୁଛୁ, ଆଉ 80 ଟଙ୍କା ବିକୁଛୁ। ଯେମିତି ଆଉ ଦେଖିକି ସଡ଼ା ପଡ଼ିଗଲେ ଘାଟା ହେଇଯାଉଛି, ଦେଖିକି ବିକୁଛୁ। ଆଉ ସଡ଼ା ଏମିତି କିଲେ 2 କିଲୋ ପଳାଉଛି, କେଉଁ ବସ୍ତାରେ କ'ଣ ଯାଉଛି ଠିକ୍ ଠିକଣା ନାହିଁ, ଯାହାହେଲେ ପଳାଉଛି ସଡ଼ା।
ତେଣୁ ଶୁଣୁଥିଲେ ପିଆଜ ବ୍ୟବସାୟୀଙ୍କ ପ୍ରତିକ୍ରିୟା, ଉଚ୍ଚାରେ କିଣୁଛନ୍ତି ଏବଂ ଉଚ୍ଚାରେ ବିକ୍ରି କରୁଛନ୍ତି। ଯଦି ଆମେ ଟିକେ ଛତ୍ରବଜାରର ଯେଉଁ ପନିପରିବା ମାର୍କେଟ ଅଛି ତାର ଚିତ୍ର କଥା କହିବା, ଗୋଟେ ଖୁସି ଖବର ହେଉଛି, ଯେଉଁମାନେ ପରିବା କିଣିଥାନ୍ତି ସେମାନଙ୍କ ପାଇଁ ଖୁସି ଖବର ହେଉଛି ଯେ ପରିବା ଦର ଧୀରେ ଧୀରେ କହିବା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଲେ ମଧ୍ୟ ଧୀରେ ଧୀରେ କମୁଛି ଏବଂ ଯେଉଁ ପରିବା 60 ଟଙ୍କା କେଜି ଥିଲା ତାହା ଏବେ ଧୀରେ ଧୀରେ ଏକ ପ୍ରକାର ନିୟନ୍ତ୍ରଣକୁ ଆସିଲାଣି। ଯେମିତିକି ଆପଣ ଯଦି ବାଇଗଣ କଥା କୁହନ୍ତୁ କିମ୍ବା କଲରା କଥା କୁହନ୍ତୁ, ପ୍ରାୟତଃ 60 ଟଙ୍କା ଥିଲା, ପୋଟଳ ବି 60 ଟଙ୍କା ଥିଲା, ଏବେ ରେଟ୍ କମିଛି ଟିକେ। ସିଧାସଳଖ ଆଗେ ବ୍ୟବସାୟୀଙ୍କୁ ପଚାରିଦେବା। ମଉସା, ବର୍ତ୍ତମାନ ବାଇଗଣ ଆଉ କଲରା କେତେ ସବୁ କ'ଣ, ପୋଟଳ କେମିତି କ'ଣ ରେଟ୍ ରହିଛି?
30 ଟଙ୍କା ଆଜ୍ଞା ବାଇଗଣ, ଆମେ କିଣୁଛୁ 25, ବିକୁଛୁ 30, 35, ଏମିତି ମାନେ ନାହିଁ ସେମିତି। ଆଉ କଲରା 35 କିଣା ହେଉଛି, 40 ବିକ୍ରି ହେଉଛି। ଆଉ
ବିନ୍ସ ଇଏ ସବୁ ଇତ୍ୟାଦି?
ବିନ୍ସ ବିକ୍ରି ହେଉଛି 30 ଟଙ୍କା, 40 ଟଙ୍କା ବିକ୍ରି ହେଉଛି। ପୋଟଳ ମଧ୍ୟ ସେଇଆ 40 ଟଙ୍କା ବିକ୍ରି ହେଉଛି। ଆଉ କିଛି ନାହିଁ ଆମ ପାଖରେ। ସାରୁ ବିକ୍ରି ହେଉଛି 20 ଟଙ୍କା, 25 ଟଙ୍କା।
ଆଗକୁ ରେଟ୍ କମିବ, ଆଉ ଶୀତ ଯେହେତୁ ଜୋର ଅଧିକା ଆସିବ, ତେଣୁ ପରିବା ଫସଲ ଭଲ।
ଟୋଟାଲି କମି ଆସିଲାଣି, ଆଉ ବର୍ତ୍ତମାନ କଷ୍ଟମର ଖାଉନାହାନ୍ତି, ଆମେ ବହୁତ ଅସୁବିଧା ପଡ଼ିଲୁଣୁ ଚାଷୀମାନେ। ତେଣୁକରି ସବୁ ଔଷଧପତ୍ରଠୁ ଲଗେଇ ଦରଦାମ ବଢ଼ି ଚାଲିଛି। ସାର।
କଷ୍ଟମର ଖାଉନାହାନ୍ତି ବୋଲି ପରିବା ରେଟ୍ କମିଛି ନା ଉତ୍ପାଦନ ଆରମ୍ଭ ହେଲାଣି ବୋଲି କମିଛି?
ଉତ୍ପାଦନ ଅଧିକା ହେଲା ବେଳକୁ କମିଛି ରେଟ୍।
ଉତ୍ପାଦନ ଅଧିକା ହେଲା ଏବଂ ଗ୍ରାହକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇନା, ଆପଣ ତ ପରିବା ବ୍ୟାଗ୍ ଧରିଛନ୍ତି, ବର୍ତ୍ତମାନ ମାସକ ତଳେ ଯେଉଁ ରେଟ୍ ଥିଲା ଏବେ ସବୁ କ'ଣ କ'ଣ ଦେଇକି ଆପଣ କିଣିଛନ୍ତି? ଆପଣ ବ୍ୟାଗ୍ ତ ପୁରା ଫୁଲ୍ ଅଛି, କେତେ ଟଙ୍କାରେ ବ୍ୟାଗ୍ ଫୁଲ୍ ହେଲା?
120 ଟଙ୍କାରେ ବ୍ୟାଗ୍, 130 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଇଛି। ଶାଗ ଆଣିଲି, ପୋଦିନା ପତ୍ର ଆଣିଲି, ଧଣିଆ ପତ୍ର ଆଣିଲି, କୋବି ଆଣିଲି, ଭଣ୍ଡା ଆଣିଲି, କଖାରୁ ଆଣିଲି, ଆଉ କଲରା ଆଣିଛି, ଭେଣ୍ଡି ଆଣିଛି, ଏସବୁ ବାଇଗଣ ଆଣିଛି।
କେତେ ସବୁ ରେଟ୍ ଥିଲା ମାସକ ପୂର୍ବରୁ ଏବଂ ଏବେ କେତେ?
ଯାହା ହାତ ମାରି 50 ଟଙ୍କା ଥିଲା। ଗୋଟେ କୋବିର ଦାମ ଥିଲା 40, 80 ଟଙ୍କା ଗୋଟେ ଗୋଟେ ଛୋଟ ଛୋଟ ସାଇଜ୍। ବର୍ତ୍ତମାନ କୋବିର ଦାମ 30 ଟଙ୍କା, 40 ଟଙ୍କା, ଗୋଟେ ନର୍ମାଲ ଗୋଟେ ଆଭରେଜ ଆସିଗଲା। ଆଉ ବିନ୍, କଲରା ଯାହା ମାରିବ 60, 70 ଏବଭ ଥିଲା, ଏବେ ସବୁ 40 ଟଙ୍କା, 30 ଟଙ୍କା, ନର୍ମାଲ ଗୋଟେ ଜେନ୍ୟୁନ୍ ରେଟ୍ ଆସିଗଲାଣି। ଉତ୍ପାଦନ ବଢ଼ିବା ଅପେକ୍ଷା ତ ଜେନ୍ୟୁନ୍ ରେଟ୍ ଆସିଗଲାଣି।
ଭାଇନା, ବର୍ତ୍ତମାନ ପରିବା କିଣିବା ପାଇଁ ଆସିଥିଲେ, ମାସକ ତଳେ ଯେଉଁ ରେଟ୍ ଥିଲା ଏବେ ସେ ରେଟ୍ ସେମିତି 60 ଟଙ୍କା ଅଛି ନା ଟିକେ କମିଲାଣି?
ଟିକେ କମିଛି ଟିକେ ଆଜ୍ଞା। କୋବି କମିଛି, ବାଇଗଣ କମିଛି, ଝୁଡ଼ଙ୍ଗ କମିଛି, ବିନ୍ କମିଛି, ପୋଟଳ ବି କମିଛି। ଆଗରୁ ଥିଲା 60, 70, 80 ଟଙ୍କା, ଏବେ 50 ଟଙ୍କା, 40 ଟଙ୍କା ସବୁ ରେଟ୍ ଟିକେ।
ଆଗକୁ ଆହୁରି ବି କମିବାର ଅଛି ସୁଯୋଗ, ଯେହେତୁ ଆମଦାନୀ ବି ଆରମ୍ଭ ଜୋରଦାର ହେଇଯିବ। ନିହାତି ଆପଣ ସୁଲଭ ମୂଲ୍ୟରେ ଅଳ୍ପ ପଇସାରେ ବହୁତ ପରିବା ପାଇବେ।
ନିଶ୍ଚୟ ଭାବେ ଯଦି ଆମଦାନୀ ଟିକେ ଅଧିକା ହେବ, ଗ୍ରାହକମାନେ ସୁବିଧାରେ ପାଇପାରିବେ। ଯଦି ଆମଦାନୀ କମ୍ ରହିବ, ଆହୁରି ରେଟ୍ ଚଢ଼ା ବି।
ସେ ସମୟରେ କେତେ କଷ୍ଟ ଅନୁଭବ କଲେ ମାସ ଧରି ଆପଣ 60 ଟଙ୍କାର ପରିବା କିଣିକି?
ବହୁତ କଷ୍ଟ ଅନୁଭବ। ସେତେବେଳେ ଆମେ 250, 300 ନେଉଥିଲୁ, ଏବେ ଅଧ କିଲେ କିଲେ ନେଉଛୁ, ଟିକେ ଭଲ ଲାଗୁଛି ଆଉ।
ନିହାତି ଭାବେ ଶୁଣିଥିଲେ ପ୍ରତିକ୍ରିୟା ସ୍ନିଗ୍ଧା, ଟିକେ ପରିବା ରେଟ୍ ନିୟନ୍ତ୍ରଣକୁ ନ ଆସିଥିଲେ ମଧ୍ୟ ବା ନିୟନ୍ତ୍ରଣକୁ ଆସିବା ଭଳି ଦର ଆସିନଥିଲେ ମଧ୍ୟ କିନ୍ତୁ ପରିବା ଦର କମିଛି। ଏବଂ ସବୁଠୁ ବଡ଼ କଥା ରହିଲା, ଯେମିତିକି ବ୍ୟବସାୟୀମାନେ ଏବଂ ସାଧାରଣତଃ ଛତ୍ର ବଜାରକୁ ଚାଷୀମାନେ ଆସିଥାନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କ କହିବା ମୁତାବକ ବର୍ତ୍ତମାନ ଡିସେମ୍ବର ମାସ ଶେଷ ବେଳକୁ ପରିବାର ଯାହା ବର୍ତ୍ତମାନ ଦର ରହିଛି ତାହା ପାଖାପାଖି ଅଧା ସ୍ତରକୁ ପଳେଇ ଆସିବ। ଅର୍ଥାତ୍ ବାଇଗଣ ଆପଣଙ୍କୁ ପାଖାପାଖି 15 ଟଙ୍କା କେଜିରେ ମିଳିବ ଏବଂ ଯଦି ଅନ୍ୟ କଲରା କଥା କହିବେ ତାହା ମଧ୍ୟ ସେଇ 20ରୁ 20 ଟଙ୍କା ଭିତରେ ମିଳିବ। ତେଣୁ ନିହାତି ଭାବେ ଆଶା କରାଯାଉଛି ପରିବା ଦର କମୁ, ଚାଷୀ ମଧ୍ୟ ଭଲ।
ତେବେ ନଭେଶ, ପରିବାର ଦରରୁ ତ ଗ୍ରାହକମାନେ ଆଶ୍ୱସ୍ତି ପାଇଛନ୍ତି, କିନ୍ତୁ ଯାହା ପିଆଜର ଦର ରହିଛି ତାକୁ ନେଇକି କୋଉଠି ନା କୋଉଠି କମୁନି ସେ ଦର ଏବଂ ଯାହାକୁ ନେଇକି ଗ୍ରାହକଙ୍କ କଥା କହିବା, ବ୍ୟବସାୟୀଙ୍କ କଥା କହିବା, ଉଭୟ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। କଟକରେ ଥିଲେ ଆମ ପ୍ରତିନିଧି ଛତ୍ର ବଜାରରେ ନଭେଶ ମହାନ୍ତି ଥିଲେ। କିଭଳି ଭାବରେ ବର୍ତ୍ତମାନ।